ନମସ୍କାର, ମୁଁ ଦେବବ୍ରତ ଜେନା ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ମୋର ଦ୍ୱିତୀୟ କବିତା ନେଇ, ଶୀତ। ଏବେ ଶୀତ ବହୁତ ପଡ଼ୁଛି। ଭୁବନେଶ୍ୱର ସହରରେ ଶୀତର ମାତ୍ରା ବହୁତ ହେଇଯାଇଛି। ମୋର ଦ୍ୱିତୀୟ କବିତା ସେଇ ଶୀତ ଶୀର୍ଷକ। ଦେଖିବା ମୋ କବିତାରେ କେତେ ଶୀତ ଆଉ କେତେ ଉଷୁମ। ଶୀତ ଏକ ଧୂଆଁଳିଆ ପିଲାଦିନ, ହେମାଳ ପବନ ଆଉ ଅଗଣାରେ ଦବ୍ ଦବ୍ ଫଟାକାଚ ମସିଆ ଲଣ୍ଠନ। ଶୀତ ହଳେ କୁହୁଡ଼ି ପିଆ ଆଖି, ବୁଢ଼ାଦିନ ପୁରୁଣା ଚାଦର, ନିଆଁପୁଆଁ ଅଧାଜଳା କାଠିକୁଟା ଘା କେତେ ମରମ ତଳର। ଶୀତ ଏକ ଶେଷ ଚିଠି, ଶୀତ ଏକ ଶେଷ ଚିଠି, ସାଇତିଲା ଆମ ଗାଁ ଦୁଲଅପା ଫୁଲ ତୋଳୁ ତୋଳୁ ସ୍କୁଲ ଘର ଅଧାକାନ୍ଥି ପରେ। ଶୀତ ଏକ ଶେଷ ଚିଠି, ସାଇତିଲା ଆମ ଗାଁ ଦୁଲଅପା ଫୁଲ ତୋଳୁ ତୋଳୁ ସ୍କୁଲ ଘର ଅଧାକାନ୍ଥି ପରେ। ଶୀତ ଏକ ବେଦନାର ଭାଷାହୀନ କୋହ, ବେଳବୁଡ଼ ସାରା ଦୁଲଅପା କାନ୍ଦେ କଇଁ କଇଁ, ତା ଉଷୁମ ଲୁହ ଟୋପା ଝରିପଡ଼େ ଥଣ୍ଡା ଭାତ ଥାଳିଆରେ। ଶୀତ ଏକ କୂଳବଧୂ ଜାଳିଥିବା ଚଉରାର ସଞ୍ଜ ଦୀପ, ଶୀତ ଏକ କୂଳବଧୂ ଜାଳିଥିବା ଚଉରାର ସଞ୍ଜ ଦୀପ, ପ୍ରବାସିତା ପ୍ରିୟ ପାଇଁ ନିଶବ୍ଦ ପ୍ରାର୍ଥନା। ଶୀତ ଏକ ଗୋପନ ଦହନ, ନିଷିଦ୍ଧ କାମନା ଯେତେ ବୁଝି ହୁଏ ବୁଝାଇ ହୁଏ ନା। ଶୀତ ଏକ ଡିସେମ୍ବର ରାତି, ଚଳନ୍ତା ବସ୍ରେ ଦେହ ନୁହେଁ ଆତ୍ମାର ଧର୍ଷଣ, ନିର୍ଭୟାର ଆକୁଳ ଚିତ୍କାର, ବିଷାକ୍ତ ବାୟୁର କବଳରେ ସ୍ଥିର ଆଖି, କୁଢ଼ କୁଢ଼ ଶବଙ୍କ ସହର। ଶୀତ ଏକ ବିସ୍ମୟ ବିଷାଦ, ଉଲ୍ ବୁଣା ନୀଳ ସ୍ୱେଟରରେ ନାଲିପାନ ପତ୍ର। ଶୀତ ଏକ ବିସ୍ମୟ ବିଷାଦ, ଉଲ୍ ବୁଣା ନୀଳ ସ୍ୱେଟରରେ ନାଲିପାନ ପତ୍ର। ଅଭିଆଡ଼ି ଯୁବତୀ ସେ ପୁରା ସ୍ୱେଟର ବୁଣିଦେଲା, ହେଲେ ପଚାରିଲେ କହୁଛି ସେ ଜାଣେ ନାହିଁ ଏ ସ୍ୱେଟର କାହାର। ଏ ଥିଲା ମୋର କବିତା ଶୀତ। କେମିତି ଲାଗିଲା ଶୁଣି ମତାମତ ଦେବେ। ଏ ଶୀତରେ କେତେ ଶୀତ କେତେ ଉଷୁମ ସେ କଥା ଆପଣ କହିବେ। ଆପଣଙ୍କ ପାଖରେ ଯଦି ଏମିତି କିଛି କବିତା କିମ୍ବା ଗୀତ କି ଗଜଲ ଅଛି, ତେବେ ଆପଣ କବିତା କ୍ଲାସ୍କୁ ନେଇ ଆସନ୍ତୁ ଏବଂ ମୋ ପରି କବି ହେବାର ସୁଯୋଗ ପାଆନ୍ତୁ। ନମସ୍କାର।